ଆରମ୍ଭ କରିବା ଆଜିର ବିତର୍କ, ନୂଆ ଟିମ୍ ପାଇଁ ଚ୍ୟାଲେଞ୍ଜ। ଆଲୋଚନାରେ ଆମ ସହିତ ସାମିଲ ହେଉଛନ୍ତି ବିଜେପି ନେତା ବିଭୁ ପ୍ରସାଦ ତରାଇ, ଆଇସିସି ସମ୍ପାଦକ ବିଶ୍ୱରଞ୍ଜନ ମହାନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ବିତର୍କକୁ ସ୍ୱାଗତ। ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ମନ୍ତ୍ରୀ ବଦଳିଲେ କଣ ପରଫର୍ମାନ୍ସ ବଦଳିବ କି? ନୂଆ ବିଚାର, ଯୁବ, ମହିଳା, ଶିକ୍ଷିତ ମନ୍ତ୍ରୀଙ୍କୁ ନେଇ ନୂଆ ମନ୍ତ୍ରିମଣ୍ଡଳକୁ ବିଭୁ ପ୍ରସାଦ ତରାଇ କେମିତି ଦେଖନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଦ୍ୱିତୀୟ ପାଳିର 2 ବର୍ଷ ପରେ ଏ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ କରାଯାଇଛି, ସେ ଠିକଣା ଭାବରେ ଯେଉଁମାନଙ୍କର ଦକ୍ଷତା ଯେଉଁ ବିଭାଗରେ ଅଛି ସେଇ ଲୋକମାନଙ୍କୁ ମନ୍ତ୍ରିମଣ୍ଡଳରେ ଠିକଣା ଭାବରେ ସାମିଲ କରାଯାଇଛି। ବିଶେଷ କରିକି ଦେଖାଯାଉଛି ଯେ ଉଚ୍ଚ ଶିକ୍ଷିତ ଭାବରେ ଆମର ଡାକ୍ତରମାନଙ୍କୁ ସାମିଲ କରାଯାଇଛି, ଇଞ୍ଜିନିୟରମାନଙ୍କୁ ସାମିଲ କରାଯାଇଛି ଏବଂ ଅଭିଜ୍ଞତା ଥିବା ଲୋକଙ୍କୁ ସାମିଲ କରାଯାଇଛି। ତା ସହିତ ଯେଉଁମାନଙ୍କର ଯୁବବର୍ଗକୁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଛି ଯେ ଠିକଣା ଭାବରେ ସେମାନେ ଅଧିକ ପରିଶ୍ରମ କରି ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଦେଶର ଆହ୍ୱାନ ଅଛି ଏବଂ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଗୋଟେ ଭଲ ମନ୍ତ୍ରିମଣ୍ଡଳ ଜରିଆରେ ଭାରତବର୍ଷର କିଭଳି ଭାବରେ ସବୁ ବିଭାଗର ଉନ୍ନତି ହେଇପାରିବ ସେଥିପାଇଁ ଧ୍ୟାନ ରଖିକି ଏ ପ୍ରକାର ସମ୍ପ୍ରସାରଣ କରାଯାଇଛି।
ଶ୍ରୀଯୁକ୍ତ ବିଭୁ ପ୍ରସାଦ ତରାଇ, ଯେଉଁମାନେ ପୂର୍ବରୁ ଥିଲେ ସେମାନେ କଣ ଦକ୍ଷ ନଥିଲେ?
ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା।
ହର୍ଷବର୍ଦ୍ଧନଙ୍କ କଥା କୁହନ୍ତୁ, ରମେଶ ପୋଖରିଆଲଙ୍କ କଥା କୁହନ୍ତୁ, ଆପଣ ଯେଉଁଭଳି ଭାବେ ପୂର୍ବରୁ ରବିଶଙ୍କର ପ୍ରସାଦଙ୍କ କଥା କୁହନ୍ତୁ, ଆଇନ ମନ୍ତ୍ରୀ, ଏବଂ ଆପଣ ଯେତେବେଳେ କହୁଛନ୍ତି ଯେ ଯିଏ ମେଡିକାଲ ବ୍ୟାକଗ୍ରାଉଣ୍ଡରୁ ଆସିଛି ତାକୁ ଆମେ ସ୍ୱାସ୍ଥ୍ୟ ଦେଇଛୁ, ଡକ୍ଟର ହର୍ଷବର୍ଦ୍ଧନ ମଧ୍ୟ ଥିଲେ।
ନାଇଁ ଦେଖନ୍ତୁ, ଆପଣ ନାଇଁ ଦେଖନ୍ତୁ, ଯେଉଁ କଥାଟି କହୁଛନ୍ତି ସେଥିରୁ ଧରନ୍ତୁ ଆମର ରମେଶ ପୋଖରିଆଲ ଏବଂ ସନ୍ତୋଷ ଗଙ୍ଗୱାର ସେମାନଙ୍କର ସ୍ୱାସ୍ଥ୍ୟଗତ କାରଣରୁ ସେମାନେ ମନ୍ତ୍ରୀ ପଦ ନେବାକୁ ତାଙ୍କର ସ୍ୱୀକୃତି ସେଇ ଭାବରେ ନଥିଲା।
ଚର୍ଚ୍ଚା ତ ସାର୍ ଏଇଆ ହେଉଛି ଯେ ନୂଆ ଏଜୁକେସନ ପଲିସି ଯାହାକୁ ଲୋକେ ଗ୍ରହଣ କଲେନି, ଯାହାକୁ ପ୍ରଧାନମନ୍ତ୍ରୀ ମଧ୍ୟ ପସନ୍ଦ କଲେନି।
ଅପରପକ୍ଷରେ ଯେତେବେଳେ ଦେଶ ମଧ୍ୟ ନାଇଁ, ନୂଆ ଏଜୁକେସନ ପଲିସି ଯେଉଁଟା ଆସିଛି 2020 ମସିହାରେ ପାସ୍ ହେଇଛି ଏବଂ କରୋନା ମହାମାରୀ ସମୟରୁ ୟାକୁ ଯେଉଁଭଳି ଭାବରେ କାର୍ଯ୍ୟକାରୀ କରିବା କଥା ସିଏ ଠିକଣା ଭାବରେ କାର୍ଯ୍ୟକାରୀ ହେଇନି। ଏବଂ ଆପଣ ଜାଣିଛନ୍ତି ଆମର କେନ୍ଦ୍ରମନ୍ତ୍ରୀ ଆମର ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଆ ପୁଅ ଭାବରେ ଯେକୌଣସି ବିଭାଗର ମନ୍ତ୍ରୀପଦ ନେଇଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ସେ ହାର୍ଡ ୱାର୍କିଂ ମିନିଷ୍ଟର ଏବଂ ଯେକୌଣସି କାମ ପ୍ରଧାନମନ୍ତ୍ରୀ ତାଙ୍କୁ ଦେଇଛନ୍ତି ସିଏ ସହଜରେ ତାକୁ କରିଛନ୍ତି। ତେଣୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ସେ ଆସ୍ଥା ରଖିଛନ୍ତି। ବିଶେଷ କରିକି ବର୍ତ୍ତମାନ ଦେଶର ଚାରିଟି ବିଭାଗ ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱ ଦେଇଛନ୍ତି।
ବିଭାଗ ବଦଳା ଯାଇଛି ସାର୍, ଏବେ ଶିକ୍ଷା ବିଭାଗ, ସେଠି ପୁଣି ଚ୍ୟାଲେଞ୍ଜର ପାହାଡ଼ ଆମେ କହିପାରିବା। ଆପଣ ଦଶମ ଯୁକ୍ତ ଦୁଇ ପରୀକ୍ଷା କଥା କୁହନ୍ତୁ, ଆପଣ ଯଦି ଦେଖିବା ତେବେ ଅନ୍ୟାନ୍ୟ ଏଣ୍ଟ୍ରାନ୍ସ, ଜେଇ ମେନ୍ ଏଣ୍ଟ୍ରାନ୍ସ କଥା କୁହନ୍ତୁ, ଜେଇ ଏଣ୍ଟ୍ରାନ୍ସ କଥା କୁହନ୍ତୁ କିମ୍ବା ୟୁପିଏସସି କଥା କୁହନ୍ତୁ, ଏସବୁ ଏକ୍ଜାମ ହବ।
ନାଇଁ, ବିଭାଗ ବଦଳି ଯାଇପାରେ। ନାଇଁ ଦେଖନ୍ତୁ, ନାଇଁ କିଛି
ଅନଲାଇନ ଯେଉଁ ପାଠପଢ଼ା ହେଉଛି ତାକୁ ଅଫଲାଇନକୁ ଆଣିବା ଏ ବଡ଼ ଚ୍ୟାଲେଞ୍ଜ ଶିକ୍ଷାରେ।
ନାଇଁ, ସେଇଟା ତ ହେଉଛି ଗୋଟେ ବାସ୍ତବତା। ଏବଂ ପ୍ରଧାନମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କାହିଁକି ଆକୁ ଏଇ ବିଭାଗଟି ଦେଇଛନ୍ତି ତାକୁ ବୁଝିବା କଥା। ଦେଶରେ ବର୍ତ୍ତମାନ ସ୍ୱାସ୍ଥ୍ୟ, ଶିକ୍ଷା ଏବଂ ଜ୍ଞାନକୌଶଳ ଏବଂ ଅର୍ଥ ଏଇ ବିଭାଗର ଗୁରୁତ୍ୱ ନିହାତି ରହିଛି। ସେଥିରେ ଶିକ୍ଷା ଯେତେବେଳେ ଏକ ଆହ୍ୱାନ ହେଇଛି କରୋନା ମହାମାରୀ ସମୟରେ, ପ୍ରଧାନମନ୍ତ୍ରୀ ବୁଝିଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବ୍ୟକ୍ତି ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମକୁ ସହଜରେ କରିପାରିବେ ଏବଂ ଦେଶରେ ନୂଆ ଏଜୁକେସନ ପଲିସିକି କାର୍ଯ୍ୟକାରୀ କରିବା ସାଙ୍ଗରେ ବର୍ତ୍ତମାନ କରୋନା ମହାମାରୀ ସମୟରେ ଯେଭଳି ଭାବରେ ପାଠ ପଢ଼ାରେ ଏକ ସଙ୍କଟ ତିଆରି ହେଇଛି, ସେ ସଙ୍କଟରୁ ଦେଶକୁ ରକ୍ଷା କରିବାରେ ପ୍ରଧାନମନ୍ତ୍ରୀ ଯାହା ଆଶା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ ତାକୁ ପୂରଣ କରିପାରିବେ।
ଆଚ୍ଛା, ଆପଣ କହୁଛନ୍ତି ଠିକ ସମୟରେ ପରୀକ୍ଷା ହେବ ଏବଂ ଖୁବ୍ ଶୀଘ୍ର ଅଫଲାଇନରେ ପିଲା ବସି ପାଠ ପଢିବେ। ଇଏ ସ୍ଥିତି ଆମେ ଆଗକୁ ଦେଖିବାକୁ ଯାଉଛୁ ନିକଟ ଭବିଷ୍ୟତରେ। ଓକେ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ନୂଆ ଚେହେରା କିନ୍ତୁ ଚ୍ୟାଲେଞ୍ଜ ସେଇ ପୁରୁଣା, ଏବଂ କୋଉଠି ନା କୋଉଠି ବିଭୁ ପ୍ରସାଦ ତରାଇ କହୁଛନ୍ତି ଯେ ଯେଉଁମାନଙ୍କୁ ସୁଯୋଗ ଦିଆଯାଇଛି ସେମାନେ ଯଥେଷ୍ଟ ଦକ୍ଷ, ଭଲ ପରଫର୍ମର ଏବଂ ଆଗକୁ ଭଲ ପରଫର୍ମାନ୍ସ ବି ଦେଖାଇବେ।
ଦେଖନ୍ତୁ, ବିଭୁ ଭାଇ ବରିଷ୍ଠ ନେତା, ମୁଁ ତାଙ୍କ କଥାରେ ଟିପ୍ପଣୀ ଦଉନି, କିନ୍ତୁ ସେ ଆଡମିଟ କଲେଣି ପ୍ରଥମରୁ ଯେ ଦକ୍ଷ ଲୋକ ମନ୍ତ୍ରୀ ନଥିଲେ ବୋଧେ। ଯୋଉ ମନ୍ତ୍ରୀମାନେ ବିଦା ହେଲେ ସେମାନଙ୍କର ଦକ୍ଷତା ନଥିଲା। ଯଦି
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଓକେ, ଟିକେ ଯାନ୍ତ୍ରିକ ତ୍ରୁଟି ରହୁଛି, ତାକୁ ପ୍ରଥମେ ସଜାଡୁଛି, ତାପରେ ଫେରିବି। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ଶୁଣିପାରୁଛନ୍ତି ଯଦି ଉତ୍ତର ଦିଅନ୍ତୁ। ଓକେ, ଯାନ୍ତ୍ରିକ ତ୍ରୁଟି ଘଟୁଛି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଶୁଣିପାରୁଛନ୍ତି ତ ମତେ? ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଚେହେରା ବଦଳିକି ଡ୍ୟାମେଜ କଣ୍ଟ୍ରୋଲ କରାଯାଇ ପାରିବ କି ଏକ, ଏବଂ ଦ୍ୱିତୀୟରେ ଇଏ ରାତାରାତିର ଡିସିସନ ନୁହେଁ, ମାସେ ଧରିକି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମୀକ୍ଷା ବୈଠକ କରୁଥିଲେ, ବହୁତ ସିରିୟସଲି ସେ ନେଇଛନ୍ତି ବିଭାଗ ଗୁଡ଼ିକୁ ଏବଂ ଲଗାତାର କରୋନା ମହାମାରୀ ସମୟ ପରର ସ୍ଥିତିକୁ ଏବଂ ବେଶ ଭାବି ଚିନ୍ତି ମନ୍ତ୍ରାଳୟକୁ ଅଦଳ ବଦଳ କରାଯାଇଛି ଏବଂ ଏକ ବଡ଼ ଅଦଳ ବଦଳ ଇଏ ପ୍ରକୃତରେ ଆଗକୁ ସ୍ଥିତିରେ କେତେ ଦୂର ସୁଧାର ଆଣିବ ସେଇ ସବୁ ବିଭାଗ ଗୁଡ଼ିକରେ, ଖାସ କରି ସ୍ୱାସ୍ଥ୍ୟ କଥା କୁହନ୍ତୁ, ତୈଳ କଥା କୁହନ୍ତୁ, ଶିକ୍ଷା କଥା କୁହନ୍ତୁ, IT କଥା କୁହନ୍ତୁ କିମ୍ବା ଆଇନ କଥା କୁହନ୍ତୁ।
ବିଲକୁଲ ଦେଖନ୍ତୁ, ଏ ଯେଉଁ ମନ୍ତ୍ରିମଣ୍ଡଳର ଆପଣଙ୍କର ସମ୍ପ୍ରସାରଣ ସହିତ ଅଦଳ ବଦଳ କରାଯାଇଛି, ଏହା ପଛରେ ଅନେକ ଗୁଡ଼ିଏ ଆପଣଙ୍କର ଥଟ୍ ପ୍ରୋସେସ୍ କାମ କରିଛି। ଅନେକ ଗୁଡ଼ିଏ ଆପଣଙ୍କର ଯେଉଁ ରହିଛନ୍ତି ବା ଯେଉଁମାନେ ଥିଙ୍କ ଟ୍ୟାଙ୍କ ରହିଛନ୍ତି ଭାରତୀୟ ଜନତା ପାର୍ଟିର, ତାଙ୍କର ଆଇଡିଓଲୋଜିଷ୍ଟ ମାନେ ଅଛନ୍ତି, ନିଶ୍ଚିତ ଭାବରେ ସେମାନେ ପରାମର୍ଶ ଦେଇଥିବେ ଏବଂ ନିଜେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ ଏବଂ ଡିଫେନ୍ସ ମିନିଷ୍ଟର ଏବଂ ଅନ୍ୟ ଯେଉଁମାନେ ବରିଷ୍ଠ ମନ୍ତ୍ରୀମାନେ ଅଛନ୍ତି, ଆମେ ଦେଖିଛେ ସେମାନେ ଦିନ ଦିନ ଧରିକି ଏ ନେଇକରି ମନ୍ତ୍ରଣା କରିଛନ୍ତି। ଏ ଯେଉଁ ଆମେ ଅଦଳ ବଦଳର ଯେଉଁ ନୂଆ ରୂପରେଖ ଦେଖୁଛେ, ଏହାର ଅନେକ ଗୁଡ଼ିଏ ପଛପଟରେ ଫ୍ୟାକ୍ଟର କାମ କରିଛି। ଯେମିତିକି ଦେଖନ୍ତୁ, ଯେମିତି ବହୁତ ଆଲୋଚନା ସେ ବିଷୟରେ ହେଇସାରିଛି ଯେ ଆଗାମୀ ଦିନରେ ନିର୍ବାଚନ ଆସୁଛି ଏବଂ ତା ଛଡ଼ା ବର୍ତ୍ତମାନ ମୋଦି ଗଭର୍ଣ୍ଣମେଣ୍ଟ ତା ପ୍ରଥମ ପାଳି ଯେଉଁଭଳି ଭାବରେ ତାର ଗୋଟେ ସ୍ମୁଥ୍ ସେଲ୍ ଥିଲା, ତାର ଯେଉଁ ଜର୍ଣ୍ଣି, ତାର ଯାତ୍ରାଟା ଯେତିକି ସହଜ ଥିଲା, ଦ୍ୱିତୀୟ ପାଳିର ଜର୍ଣ୍ଣିଟା ବହୁତ ଗୋଟେ କଷ୍ଟ ମାନେ ବ୍ୟାପାର ହେଇପଡ଼ୁଛି। ଆମେ ଦେଖିଲେ ଏବେ ଦ୍ୱିତୀୟ ପାଳି ଯେତେବେଳେ ପ୍ରଥମ ମାସେ 2 ମାସ ମୋଦି ସରକାର ଯେଉଁ ରେଟ୍ରେ ପରଫର୍ମ କରୁଥିଲେ, ଯେତେବେଳେ କୋଭିଡ଼ ଆସିଗଲା ସବୁ ତାଙ୍କର ସେ ପରଫର୍ମାନ୍ସ ଟିକେ ଏପଟ ସେପଟ ହେଇଗଲା। କୋଭିଡ଼ ମହାମାରୀକୁ ସାମ୍ନା କରିବା, କୋଭିଡ଼ ଅର୍ଥନୀତିକୁ ଏକ ପ୍ରକାର ଭୁଷୁଡ଼େଇ ଦେବା ଏବଂ ସେ ଅନଏମ୍ପ୍ଲୟମେଣ୍ଟ ରେଟ୍ ବଢ଼ିବା, ଏସବୁ ଯେତେବେଳେ ସମସ୍ୟା ଆସିଯାଇଛି ତାକୁ ନେଇକି ସାମ୍ନା କରିବା ଟିକେ ବହୁତ କଷ୍ଟ ହେଉଛି। ଏବଂ ଯେଉଁ ଯେଉଁ ପ୍ରସଙ୍ଗରେ ଆମେ ଦେଖିଥିଲେ, ଧରନ୍ତୁ ଦରଦାମ ବୃଦ୍ଧି ଇତ୍ୟାଦି କଥା ଯେଉଁଗୁଡ଼ାକ ମୋଦି ସରକାର ଇସ୍ୟୁ କରିକି ଆସିଥିଲେ, ବର୍ତ୍ତମାନ ସେଗୁଡ଼ାକୁ ବିରୋଧୀମାନେ ଅସ୍ତ୍ର କରୁଛନ୍ତି ଏବଂ ସେ ଅସ୍ତ୍ର ଗୁଡ଼ାକ ଅନେକ କ୍ଷେତ୍ରରେ ଆମେ ଦେଖୁଛୁ କାମ କରୁଛି ମଧ୍ୟ ପଶ୍ଚିମ।
କିନ୍ତୁ ଶ୍ରୀଯୁକ୍ତ ଅକ୍ଷୟ ସାହୁ, 36 ନୂଆ ମନ୍ତ୍ରୀରୁ 16 ଜଣ ପ୍ରଥମ ଥର ପାଇଁ ସାଂସଦ, ପ୍ରଥମ ଥର ପାଇଁ, ଏବଂ ଏମ୍ପିର ଅଭିଜ୍ଞତା ମଧ୍ୟ ଯେଉଁମାନଙ୍କର ନାହିଁ ସେମାନେ ଏବେ ମନ୍ତ୍ରିମଣ୍ଡଳରେ, ସେମାନଙ୍କର ଟ୍ୟାଲେଣ୍ଟକୁ ଏକାଠି କରି କାମରେ ଲଗେଇବା, ପରଫର୍ମାନ୍ସରେ ଦେଖେଇବା, ପରିବର୍ତ୍ତନ ଆଣିବା, ଇଏ କେତେ ଦୂର ପ୍ରାକ୍ଟିକାଲି ସମ୍ଭବ?
ନାଇଁ, ପ୍ରାକ୍ଟିକାଲି ସମ୍ଭବ। ଆମେ ଦେଖନ୍ତୁ, ଏଇଟା ଆମେରିକାନ ମଡେଲରେ ବର୍ତ୍ତମାନ ଆମେ ଦେଖୁଛେ, ଏଇ ଯେଉଁ ମୋଦି ସରକାର ବର୍ତ୍ତମାନ ତିଆରି ହେଲା ବା ମନ୍ତ୍ରିମଣ୍ଡଳ ତିଆରି ହେଲା, ଆମେରିକା ଇତ୍ୟାଦି ୟୁରୋପିଆନ କଣ୍ଟ୍ରିଜରେ ଦେଖିବେ ଯେ ପ୍ରଫେସନାଲ ବ୍ୟାକଗ୍ରାଉଣ୍ଡର ଲୋକମାନଙ୍କୁ ଆପଣଙ୍କର ମନ୍ତ୍ରୀ ପଦରେ ବସେଇ ଦିଆଯାଏ ଏବଂ ଯେଉଁମାନେ ପରିପକ୍ୱ ରାଜନୀତିଜ୍ଞ ଲୋକମାନେ ଅଛନ୍ତି ସେମାନେ ସାଙ୍ଗଠନିକ କାର୍ଯ୍ୟରେ ଲାଗିଥାନ୍ତି।
ସାର୍, ଡକ୍ଟର ହର୍ଷବର୍ଦ୍ଧନ ପ୍ରଫେସନାଲ ନଥିଲେ?
ବର୍ତ୍ତମାନ ଦେଖନ୍ତୁ, ଡକ୍ଟର ହର୍ଷବର୍ଦ୍ଧନ ସେ ବହୁତ ଦିନ ଧରିକିରି ଏ କାର୍ଯ୍ୟ ସେ କରିଛନ୍ତି, ମାନେ ଆପଣଙ୍କର ଦକ୍ଷତାର ସହିତ କାର୍ଯ୍ୟ କରିଛନ୍ତି, କିନ୍ତୁ ତା ଦଳ ଭାବିଥିବ ବୋଧେ ତାଙ୍କୁ ଅନ୍ୟ କିଛି କାର୍ଯ୍ୟରେ ସାଙ୍ଗଠନିକ, ଯେ ଦିଲ୍ଲୀର ଗୋଟେ ନିର୍ବାଚନ ଆପଣଙ୍କର ଆଗାମୀ ଦିନରେ ହେବ, ତ ସେଠି ଡକ୍ଟର ହର୍ଷବର୍ଦ୍ଧନଙ୍କର ଅଭିଜ୍ଞତାକୁ ବାଦ ଦେଇକରି ଗତ ଥରକୁ ଯେଉଁ ନିର୍ବାଚନ ହେଲା ଦିଲ୍ଲୀରେ କ'ଣ ପରିଣାମ ହେଲା ସମସ୍ତେ ଦେଖିଛନ୍ତି। ତ ଡକ୍ଟର ହର୍ଷବର୍ଦ୍ଧନ ଡକ୍ଟର ହିସାବରେ ଯେତିକି ଜଣାଶୁଣା, ଦିଲ୍ଲୀର ଜଣେ ଭଲ ନାଗରିକ ହିସାବରେ, ଦିଲ୍ଲୀର ଜଣେ ଭଲ ରାଜନୀତିଜ୍ଞ ଲୋକ ହିସାବରେ ଜଣାଶୁଣା, ଗତ ଥରକ ତାଙ୍କୁ ପ୍ରାର୍ଥୀ ହିସାବରେ ଉପସ୍ଥାପିତ କରାଗଲା ନାହିଁ କି ତାଙ୍କର ରାଜନୈତିକ ପରିପକ୍ୱତା ଅଭିଜ୍ଞତାକୁ ଦଳ ବ୍ୟବହାର କଲା ନାହିଁ ଏବଂ ଦଳ ଏତେ ଖରାପ ପ୍ରଦର୍ଶନ କଲା ଯାହା ମାନେ କଳ୍ପନାର ବାହାରେ ଥିଲା।
ତାର ଅର୍ଥ ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣ ଏହା କହୁଛନ୍ତି ଯେ ଆଗାମୀ 2 ବର୍ଷ ଯାହା ବେଶ କ୍ରୁସିଆଲ, 2024ରେ ପୁଣି ଥରେ ନିର୍ବାଚନ ଏବଂ ଆଗକୁ ଆମେ ସାଂଗଠନିକ ସ୍ତରରେ ସ୍ଥିତିକୁ ମଜବୁତ କରିବା ହଉ, ଦକ୍ଷ ରାଜନୈତିକ ଗୋଟି ଚାଳନା ହଉ, ଇଏ ସବୁ ଗୋଟି ଚଳାଇବାରେ ଆମେ ପ୍ରକାଶ ଜାଭେଡକର, ରବିଶଙ୍କର ପ୍ରସାଦ, ଡକ୍ଟର ହର୍ଷବର୍ଦ୍ଧନକୁ ଦେଖିବାକୁ ପାଇବୁ।
ତ ବୋଧହୁଏ ଦଳ ଭାବିଥିବ ପୁଣି ଥରେ ଦଳ ହର୍ଷବର୍ଦ୍ଧନଙ୍କର ସେ ରାଜନୈତିକ ବିଲକୁଲ ଦେଖନ୍ତୁ, ବିଲକୁଲ, ଏମାନେ ହିଁ ଆପଣ ଦେଖନ୍ତୁ ବର୍ତ୍ତମାନ ଏମାନେ ଏଇ ଯେଉଁ ନେତାମାନେ ଅଛନ୍ତି, ତା ଭିତରୁ ରବିଶଙ୍କର ପ୍ରସାଦ, ସେ ବି 2016ରେ ବି ଇସ୍ତଫା ଦେଇଥିଲେ, ସଂଗଠନକୁ ଫେରିଥିଲେ, ସଂଗଠନରେ ତାଙ୍କର କାର୍ଯ୍ୟଦକ୍ଷତା ପୁଣି ଦେଖେଇକରି ଆପଣଙ୍କର 2019ରେ ଯେଉଁଟା ଫଳ ଦେଖିଲେ, ତା 281ରୁ 302 ଆସନ ପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଗଲା। ତ ରବିଶଙ୍କର ପ୍ରସାଦ ହୁଅନ୍ତୁ, ପ୍ରକାଶ ଜାଭଡେକର ହୁଅନ୍ତୁ, ହର୍ଷବର୍ଦ୍ଧନ ହୁଅନ୍ତୁ, ଏମାନେ ମୁଖର ପଲିଟିସିଆନ୍ସ। ଏମାନେ ବହୁତ ଭାବରେ ଯେଉଁଭଳି ଭାବରେ ବିରୋଧୀକୁ ପ୍ରତିହତ କରନ୍ତି, କମ୍ ନେତା ବହୁତ ଆପଣଙ୍କର ପ୍ରମୋଦ ମହାଜନଙ୍କ ପରେ ବହୁତ କମ୍ ନେତା ସେଇଭଳି ଆପଣଙ୍କର କ୍ଷମତା ରଖନ୍ତି ବିରୋଧୀମାନଙ୍କୁ ସଫଳତାର ସହିତ ପ୍ରତିହତ କରିବା ପାଇଁ। ବର୍ତ୍ତମାନ ବିରୋଧୀ ଦଳ ଯେହେତୁ ବର୍ତ୍ତମାନ ଅଧିକ ସଂଗଠିତ ହେବାରେ ଲାଗିଛନ୍ତି ଏବଂ ଆପଣଙ୍କୁ ବହୁ ବଡ଼ ଚ୍ୟାଲେଞ୍ଜ ଛିଡ଼ା କରାଉଛନ୍ତି ବିଭିନ୍ନ ରାଜ୍ୟରେ, ଆପଣଙ୍କର ଦେଖିପାରିଛନ୍ତି ଯେ ବିଜେପି ଯେଉଁଭଳିଆ କନଭିନ୍ସିଂ ୱିନ୍ କରୁଥିଲା ବିଭିନ୍ନ ରାଜ୍ୟ 2019 ପର୍ଯ୍ୟନ୍ତ, 2019 ପରଠାରୁ ଯଦି କିଛି ରାଜ୍ୟରେ ଜିତୁଛି, ବହୁତ କଷ୍ଟକର ବାଟକର ଭାବରେ ଜିତୁଛି।
ଓକେ, ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ସବୁ ଦକ୍ଷ ଲୋକଙ୍କୁ ଯଦି ମନ୍ତ୍ରିମଣ୍ଡଳରେ ଠୁଳ କରାଯିବ, ଯେଉଁମାନେ ଖାସ କରି ସାଂଗଠନିକ ସ୍ତରରେ ମଜବୁତ, ଗ୍ରାସରୁଟ୍ ଲେଭେଲରେ ଯାଇ କାମ କରିବେ, ବିଜେପି ପାଇଁ ଭୋଟ ବଢାଇବେ, ତାହେଲେ ହୁଏତ ଅସୁବିଧା ହେଇପାରେ।
ତେଣୁକରି।
ସେଥିପାଇଁ ଇଏ ଏକ ଷ୍ଟ୍ରାଟେଜିକାଲ ମୁଭ୍, ଏମିତି ନୁହେଁ କି ଦକ୍ଷ ନଥିଲେ ସେଥିପାଇଁ ବାହାର କରାଗଲା, ଯାହା ବରିଷ୍ଠ ସାମ୍ବାଦିକଙ୍କ ଆକଳନ।
ସେ ତାଙ୍କର ଆକଳନ ହେଇପାରେ, ସେ ବିଶେଷଜ୍ଞ ପଲିଟିକାଲ ଆନାଲିସିସ୍ ସେ କହିପାରନ୍ତି, ସେ ଆକଳନ କରିପାରନ୍ତି। କିନ୍ତୁ ବିଭୁ ଭାଇ ରାଜନୈତିକ ବ୍ୟକ୍ତି। ବିଭୁ ଭାଇ ପ୍ରଥମରୁ କହିଲେ କି ଦକ୍ଷତା ଭିତ୍ତିରେ ନୂଆ ମନ୍ତ୍ରିମଣ୍ଡଳ କରାଯାଇଛି, କିଛି ଦକ୍ଷ ଲୋକଙ୍କୁ ଅଣାଯାଇକି ନୂଆ ମନ୍ତ୍ରିମଣ୍ଡଳ କରାଯାଇଛି। ଡକ୍ଟର ହର୍ଷବର୍ଦ୍ଧନ, କରୋନା ପ୍ୟାଣ୍ଡେମିକର ସମୟ, ଦେଶ ଗୋଟେ ବହୁତ ବଡ ମହାମାରୀ ସମଗ୍ର ବିଶ୍ୱ ଫେସ୍ କରୁଛି ଏବଂ ଭାରତବର୍ଷ କୋଉ କଠିନ ସମୟରେ ଯାଉଛି ଆମେ ସମସ୍ତେ ଦେଖୁଛେ। ଦେଶରେ କରୋନା ମହାମାରୀ ସହିତ ଆର୍ଥିକ ମହାମାରୀ ମଧ୍ୟ ଆସିଛି। ଯଦି ପରଫର୍ମାନ୍ସ, ଗଭର୍ଣ୍ଣାନ୍ସ ଏ ବିଷୟରେ ଦକ୍ଷତା, ଯୋଗ୍ୟତା ଏକୁ ଯଦି ଆଲୋଚନା କରିବା, ମୁଁ ଭାବୁଛି ତାହେଲେ ଏ ଯୋଉ ନୂଆ ମନ୍ତ୍ରିମଣ୍ଡଳ ହେଇଛି, ସେ ମନ୍ତ୍ରିମଣ୍ଡଳରେ କିଏ ଦକ୍ଷ, କିଏ ଯୋଗ୍ୟ, ତାକୁ ନେଇକି ଗୋଟେ ଚର୍ଚ୍ଚା ହବା ଆବଶ୍ୟକ ଅଛି। ଯଦି ଦେଶର ଆର୍ଥିକ ମହାମାରୀ, ମୁଁ ଯୋଉ କହିଲି ଆପଣଙ୍କୁ, -7.3% ଜିଡିପିରେ ଦେଶ ଅର୍ଥନୀତି ଅଛି, ସେ ସମୟରେ ନିର୍ମଲା ସୀତାରମଣ ଫାଇନାନ୍ସ ମିନିଷ୍ଟର। ଦେଶରେ ଚାଇନିଜ ଆସିକି ଭାରତ ବର୍ଷକୁ ଅକ୍ତିଆର କରିବାକୁ ବସିଲେଣି, ରାଜନାଥ ସିଂ ଡିଫେନ୍ସ ମିନିଷ୍ଟର।
ବାରମ୍ବାର ଆମେ ତାକୁ ମୁହଁ ତୋଡ଼ ଜବାବ ବି ଦଉଛେ।
ଆମର ନାଇଁ, ଟିକେ ଟିକେ ଶୁଣନ୍ତୁ ମ୍ୟାଡମ। ଯଦି ଆମେ ଦକ୍ଷତା ଯୋଗ୍ୟତାକୁ ଦେଖିବା, ତାହେଲେ ଏମାନେ କୋଉ ଆଧାରରେ ମନ୍ତ୍ରିମଣ୍ଡଳରେ ରହିଲେ ଏବଂ ଡକ୍ଟର ହର୍ଷବର୍ଦ୍ଧନ ଯାଇକି ମାଣ୍ଡବିଆ କୋଉ ଆଧାରରେ ଆସିଲେ? ମୁଁ ଆପଣଙ୍କୁ କହୁଛି, କେବଳ ଇଞ୍ଜିନ ଯେତେବେଳେ ଫେଲ ହେଇଯାଇଛି, ଡବା ବଦଳେଇଲେ ଗାଡି ଚାଲିବନି, ଇଞ୍ଜିନ ହିଁ ଫେଲ। ଏଠି ମୋଦି ସରକାରର ଆହ୍ୱାନ ଦେଇକି ସରକାର ଚାଲିଥିଲା, ଅବକି ବାର ମୋଦି ସରକାର। ଜନତାଙ୍କର ବିଶ୍ୱାସ ମୋଦି ସାହେବଙ୍କ ଉପରେ ହେଇଥିଲା। ମୋଦିଜୀଙ୍କୁ ବିଶ୍ୱାସ କରିକି ଭାରତବର୍ଷର ଜନତା ଭୋଟ ଦେଇଥିଲେ। ଏବଂ ମୁଁ ଆପଣଙ୍କୁ ଗଣମାଧ୍ୟମ ସାମ୍ନାରେ ବସିକି କହିବା ପାଇଁ ଚାହୁଁଛି ଯେ ମନ୍ତ୍ରିମଣ୍ଡଳରେ ଆଜି କୋଉ ମନ୍ତ୍ରୀର ଭ୍ୟାଲ୍ୟୁ ଅଛି? ଆପଣ ଦେଖନ୍ତୁ, ପିଏମଓ ଅପରେଟ କରୁଛି, ପିଏମଓ ଦ୍ୱାରା ସବୁ କିଛି ଅପରେଟ ହଉଛି, ମୋଦି ସରକାର ବୋଲି କୁହାଯାଉଛି।
ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, କଂଗ୍ରେସ ଅମଳ ବି ଆମେ ଦେଖିଛୁ, କିଛି ନଥିବ ହଠାତ୍ ବୁମ୍, ହଠାତ୍ ବିସ୍ଫୋରଣ।
ତେଣୁ ଏ ମନ୍ତ୍ରିମଣ୍ଡଳରେ କିଏ ଆସିଲେ ନ ଆସିଲେ, ସେଥିରେ ଦେଶର ଭାଗ୍ୟ ବଦଳିବନି।
କାହା ସହିତ ସମ୍ପର୍କ ଭଲ ତ ମନ୍ତ୍ରୀପଦ ଦେଇଦିଅ, ରେଳ ବିଭାଗ ସବୁବେଳେ ବିହାରରୁ ଯିଏ ଆସୁଥିବ ତାକୁ ଦେଇଦିଅ, ଆପଣ ଲାଲୁ ଯାଦବଙ୍କ କଥା ମଧ୍ୟ ଦେଇପାରିବେ। କଣ ପ୍ରକୃତରେ ଯେଉଁମାନେ ଦକ୍ଷ ଥିଲେ ତାଙ୍କୁ ମନ୍ତ୍ରିମଣ୍ଡଳ ମିଳୁଥିଲା କଂଗ୍ରେସ ଅମଳରେ, ଯାହା ବିଜେପି ମଧ୍ୟ ପ୍ରଶ୍ନ ଉଠାଉଛି?
କଂଗ୍ରେସ ଅମଳରେ,
ଶ୍ରୀଯୁକ୍ତ ମହାନ୍ତି,
ରାଜଶ୍ରୀ ମ୍ୟାଡାମ, କଂଗ୍ରେସ ଅମଳର ମନ୍ତ୍ରୀ ମାନଙ୍କର ପ୍ରୋଫାଇଲ କାଢିକି ଟିକେ ଦେଖନ୍ତୁ, ସେମାନେ ଦକ୍ଷ ଥିଲେ ନା ନାହିଁ?
ଆମେ ସବୁ ମନ୍ତ୍ରୀଙ୍କ କଥା କହୁନୁ ସାର୍, କିଛି ଲୋକଙ୍କ କଥା କହୁଛୁ, ଯେଉଁଭଳି ଭାବେ ଆପଣ ମଧ୍ୟ ଏବେ କିଛି ଲୋକଙ୍କ ଦକ୍ଷତା ଉପରେ ପ୍ରଶ୍ନ ଉଠାଉଛନ୍ତି।
ଲାଲୁ ଯାଦବ ଜଣେ କେନ୍ଦ୍ରମନ୍ତ୍ରୀ ନାଇଁ, ଲାଲୁ ଯାଦବ ଜଣେ କେନ୍ଦ୍ରମନ୍ତ୍ରୀ ହବା ପାଇଁ ଦକ୍ଷତା ନାହିଁ କି ଭାରତ ବର୍ଷରେ? ଆପଣ କୁହନ୍ତୁ, ଲାଲୁ ଯାଦବ ଜଣେ କେନ୍ଦ୍ରମନ୍ତ୍ରୀ ହବାର ଦକ୍ଷତା ଅଛି ନା ନାହିଁ? ତେଣୁ କଂଗ୍ରେସ ଏଭଳି ଭାବରେ ମିନିଷ୍ଟ୍ରି, କଂଗ୍ରେସର ମନ୍ତ୍ରୀଙ୍କ ପ୍ରୋଫାଇଲ କାଢିକି ଆପଣ ଦେଖନ୍ତୁ, ଦେଶରେ କିଏ ଫାଇନାନ୍ସ ମିନିଷ୍ଟର ରହୁଥିଲେ, ଦେଶରେ କିଏ HRD minister ରହୁଥିଲେ, ଦେଶରେ କିଏ ଡିଫେନ୍ସ ମିନିଷ୍ଟର ରହୁଥିଲେ, ଦେଶରେ ଏକ୍ସଟର୍ନାଲ ଆଫେୟାର ମିନିଷ୍ଟର କିଏ ହଉଥିଲେ? ଆପଣ ଦେଖନ୍ତୁ, ନୂଆ ଆସିକିରି ବର୍ତ୍ତମାନ ରାଜ୍ୟସଭାରେ ଆମେ ମନା କରୁନୁ, ମନ୍ତ୍ରୀ ବାଛିବା ପ୍ରଧାନମନ୍ତ୍ରୀଙ୍କ କାମ, ପ୍ରଧାନମନ୍ତ୍ରୀ ତାଙ୍କର ସ୍ଥିର କରିବେ। କିନ୍ତୁ ଏ ପ୍ରଧାନମନ୍ତ୍ରୀ ନିଜେ 20% ମନ୍ତ୍ରୀଙ୍କୁ ଡ୍ରପ୍ କରିକିରି ଭାରତ ବର୍ଷରେ ଯୋଉ ନିଜର ଇମେଜ ସଙ୍କଟ ହେଇଛି, ଯୋଉ ଭାବମୂର୍ତ୍ତିର ସଙ୍କଟ ଭାରତ ବର୍ଷରେ ଦେଖାଯାଇଛି, ତାକୁ ଯେତେ ପ୍ରକାର ଚେଷ୍ଟା କଲେ ମଧ୍ୟ ଲୋକ
ଯେଉଁମାନଙ୍କୁ ନିଆଯାଇଛି ଶ୍ରୀଯୁକ୍ତ ମହାନ୍ତି, କୁହାଯାଉଛି ଯେ ସେମାନେ ଯୁବକ, ଅନେକ ଅଛନ୍ତି 50 ବର୍ଷରୁ କମ୍, 14 ଜଣ ପାଖାପାଖି, ଏବଂ ଅନେକ ବୟସର ଏକ ଆଭରେଜ ରଖାଯାଇଛି 58 ବର୍ଷ। ଶିକ୍ଷିତ, କିଏ ଆଇଆଇଏମ୍ ରୁ ପାସ୍ ଆଉଟ୍ ତ କିଏ ଆଇଆଇଟି ରୁ ପାସ୍ ଆଉଟ୍ ତ ପୁଣି କିଏ ହାର୍ଭାର୍ଡରୁ ପାଠ ପଢି ଆସିଛନ୍ତି। ତ କୁହାଯାଉଛି ଶିକ୍ଷାକୁ ମଧ୍ୟ ଭରପୁର ଉପଯୋଗ କରାଯିବ, ତ ଏକ ଭଲ ମିନିଷ୍ଟ୍ରି ହେବ, ବିଭାଗ ଆହୁରି ଭଲରେ କାମ କରିବ, ଜୋଶର ସହିତ କାମ କରିବ, ସେ ଭରସା ଆପଣଙ୍କର ନାହିଁ କି ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି?
ପୂର୍ବରୁ ନରେନ୍ଦ୍ର ମୋଦି ସରକାର 2014ରୁ ଆସିଲେଣି, 7 ବର୍ଷ ଦେଶରେ କାମ କଲେଣି। ସେତେବେଳେ ମଧ୍ୟ ଏଇ ସମାନ ସ୍ଲୋଗାନ କହିଥିଲେ ଏବଂ କହିଥିଲେ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ।
ଏବେ ବି ସେଇଥିରେ ଷ୍ଟିକ୍ ହେଇକି ଅଛନ୍ତି।
କଣ ହେଲା ବର୍ତ୍ତମାନ? ନାଇଁ, ଆପଣ କେତେ ଏବେ ମ୍ୟାକ୍ସିମମ୍ ଗଭର୍ଣ୍ଣମେଣ୍ଟ ମିନିମମ୍ ଗଭର୍ଣ୍ଣାନ୍ସ ହେଇଗଲା। ଆପଣ ସରକାରରେ କୋଉ ମନ୍ତ୍ରୀ ମାନଙ୍କର ତାହେଲେ ପ୍ରତାପ ଷଡଙ୍ଗୀ ବୋଧେ, ତାହେଲେ ପ୍ରତାପ ଷଡଙ୍ଗୀକୁ ଏତେ ପ୍ରୋଜେକ୍ଟ କାହିଁ କରାଯାଇଥିଲା? ପ୍ରଥମ ଥର ସାଂସଦ ହେଇକି ଯାଇଥିଲେ, ତାଙ୍କର ତ ଅଭିଜ୍ଞତା ନଥିଲା, ତାଙ୍କୁ ତାହେଲେ କେନ୍ଦ୍ରମନ୍ତ୍ରୀ କାହିଁ କଲେ, ପୁଣି କାହିଁ ଡ୍ରପ୍ କରିଦେଲେ? ତେଣୁ ଇଏ ମଧ୍ୟ ପ୍ରଶ୍ନ। ଏବଂ ଯୋଉ ମୁଁ କିଏ ମନ୍ତ୍ରୀ ହେଲେ କିଏ ନହେଲେ ଆମେ ସେ ବିଷୟରେ ଆମର କୌଣସି ଅଧିକାର ନାହିଁ କହିବା ପାଇଁ।
ସାର୍, ଏଇଠି ପ୍ରଶ୍ନ, ତାହେଲେ ଆମେ ଟିକେ ଓଡ଼ିଶାକୁ ଯଦି ଫେରିବା, ପ୍ରଣବ ପ୍ରକାଶ ଦାସ ମଧ୍ୟ କୁହାଯାଏ ଯେ ବିଜେଡିରେ ବେଶ ଦକ୍ଷ, ତାଙ୍କୁ ମଧ୍ୟ ନିର୍ବାଚନ ପୂର୍ବରୁ ମନ୍ତ୍ରୀପଦରୁ କଢ଼ାଯାଇଥିଲା ଏବଂ ସାଂଗଠନିକ ଦାୟିତ୍ୱ ଦିଆଯାଇଥିଲା। ଇଏ କାହିଁକି ଷ୍ଟ୍ରାଟେଜିକାଲ ମୁଭ୍ ବିଜେପିର ହବନି 2024 ପାଇଁ, ଇଏ ପ୍ରଶ୍ନ ବି ଉଠିବ। ଶ୍ରୀଯୁକ୍ତ ତରାଇ, ରାହୁଲ ଗାନ୍ଧୀ କହୁଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ବଦଳିଲେ କଣ ଭ୍ୟାକ୍ସିନ ଅଭାବ ସରିଯିବ?
ଦେଖନ୍ତୁ, ଭ୍ୟାକ୍ସିନର ଭାରତବର୍ଷରେ ଅଭାବ ଆଦୌ ହେଇନାହିଁ ଏବଂ ଏକଥା ମଧ୍ୟ ଘୋଷଣା କରାଯାଇଛି କେନ୍ଦ୍ର ସରକାରଙ୍କ ଦ୍ୱାରା ଡିସେମ୍ବର 15 ସୁଦ୍ଧା ସମସ୍ତ ଭାରତୀୟ।
ଦିନକୁ 80 ଲକ୍ଷ ଭ୍ୟାକ୍ସିନେସନ ହେବା କଥା, 31 ଲକ୍ଷ ହେଉଛି, ଯାହା କଂଗ୍ରେସ ଅଭିଯୋଗ ଆଣୁଛି।
ଆଦୌ 31 ଲକ୍ଷ ନୁହେଁ, ପାଖାପାଖି 40ରୁ 50 ଲକ୍ଷ ଦୈନିକ ବର୍ତ୍ତମାନ ଭ୍ୟାକ୍ସିନେସନ ହେଉଛି ଏବଂ ଜୁଲାଇ ମାସରେ କେନ୍ଦ୍ର ସରକାର ତାଙ୍କର ସ୍ଥିର କରିଛନ୍ତି ପାଖାପାଖି 12 କୋଟିରୁ ଅଧିକ ଲୋକଙ୍କୁ ଭ୍ୟାକ୍ସିନେଟେଡ୍ କରିବା ପାଇଁ। ତେଣୁ ଯେଉଁ କଥାଟା ରାହୁଲ ଗାନ୍ଧୀ କହୁଛନ୍ତି, ସେ କଥାଟା ପ୍ରକୃତରେ ପୂର୍ବରୁ ଯେମିତି କହୁଥିଲେ ଯେ ଲୋକଙ୍କୁ ଟୀକା ଦିଆଯାଉନି, ମାଗଣା ଟୀକା ଦିଆଯାଉ, ବିଭିନ୍ନ ଅଣ ବିଜେପି ରାଜ୍ୟ ସରକାର ମାନେ ଏ ପ୍ରକାର ଅଭିଯୋଗ ଆଣିକି ହୋହଲ୍ଲା କରୁଥିଲେ ଏବଂ ଗୋଟେ ଅଭାବ ଦ୍ୱାରା ଇଏ ମୋଦି ସରକାରଙ୍କ ବିରୋଧୀ ଗୋଟେ ଜନ ଅସନ୍ତୋଷ ତିଆରି କରିବାର ଯେଉଁ ପ୍ରକ୍ରିୟା ତିଆରି କରିବାକୁ ଚାହୁଁଛନ୍ତି।
ୟା ଭିତରେ କିନ୍ତୁ ସାର୍ ସେକେଣ୍ଡ ୱେଭ୍ ଆସିବା, ଅକ୍ସିଜେନ ବେଡ୍ର ଅଭାବ ରହିବା, ଏକ ପ୍ରକାର ନେଗେଟିଭ ପରସେପସନକୁ ଡିଲ୍ କରିବା ମଧ୍ୟ କୋଉଠି ନା କୋଉଠି କଷ୍ଟ ହେଇଥିଲା ଆପଣଙ୍କ ସରକାରଙ୍କ ପାଇଁ।
ନାଇଁ, ଦେଖିବା, ଆମେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ମଧ୍ୟ ପର୍ଯ୍ୟବେକ୍ଷଣ କରିବା ଏବଂ ଖୁବ୍ କମ୍ ଦିନ ଭିତରେ, 9 ମାସ ଭିତରେ ଟୀକା ଉତ୍ପାଦନ ହେଲା ଏବଂ ଟୀକା ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ କେବଳ ଉତ୍ପାଦିତ ଟୀକାକୁ ନେଇକି ନୁହଁ, ବିଭିନ୍ନ ଦେଶରୁ ମଧ୍ୟ ଆମଦାନୀ କରିବା ଏବଂ ସେଇ ଜ୍ଞାନ କୌଶଳରେ ଆମ ଦେଶରେ ପୁଣି ଟୀକା ଉତ୍ପାଦନ କରିବା, ଇଏ ସମସ୍ତ କଥାକୁ ସରକାର ନେଇଛି, ହାତକୁ ନେଇଛି। ତା ସହିତ ଆମର ଅକ୍ସିଜେନ କନସେନ୍ଟ୍ରେଟର ହଉ, ଅକ୍ସିଜେନ ସିଲିଣ୍ଡର ହଉ, ଆମର ଆଇସିୟୁ ବେଡ୍ର କଥା ହଉ, ଇଏ ଖୁବ୍ କମ୍ ସମୟ ଭିତରେ କେନ୍ଦ୍ର ସରକାର ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଯାହା କରିପାରିଲା, ଅନ୍ୟ କୌଣସି ସରକାର ହେଇଥିଲେ ତାହା କରିନଥାନ୍ତା। କାରଣ ଆମକୁ ମାନିବାକୁ ପଡ଼ିବ, ସ୍ୱୀକାର କରିବାକୁ ପଡ଼ିବ ଯେ ଅତୀତ ଦିନର ଯେବେଠୁ ଭାରତବର୍ଷ ଶାସନ ହେଇଛି ସେବେଠୁ ସ୍ୱାସ୍ଥ୍ୟ ଭିତ୍ତିଭୂମି କ'ଣ ଥିଲା ଏବଂ 94,452 କୋଟି ଟଙ୍କାରେ ଯେତେବେଳେ ସ୍ୱାସ୍ଥ୍ୟ ପାଇଁ ଯେତେବେଳେ ଆମର ବଜେଟ୍ ଥିଲା, ବର୍ତ୍ତମାନ 2,23,000 କୋଟି କୋଟିକି
ସାର୍, ଆଉ ତେଲ ରେଟ୍ କଥା ହବାନି? 18ରୁ ଅଧିକ ରାଜ୍ୟରେ 100 ଉପରେ ତେଲ ଦର। ଆଜି କଥା ମୁଁ କହୁଛି। ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ଆପଣ ହରଦୀପ ସିଂ ପୁରୀଙ୍କୁ ମନ୍ତ୍ରୀ କଲେ, ଧର୍ମେନ୍ଦ୍ର ସିଂଙ୍କୁ ବଦଳାଇଲେ, ଧର୍ମେନ୍ଦ୍ର ପ୍ରଧାନଙ୍କୁ କ୍ଷମା ଚାହିଁବି, ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆପଣ ଶିକ୍ଷାମନ୍ତ୍ରୀ କଲେ, କିନ୍ତୁ ହରଦୀପ ସିଂ ପୁରୀ କଣ ପେଟ୍ରୋଲ ଡିଜେଲ ଯେଉଁ ନିଆଁ ଲାଗିଛି ତାକୁ ଲିଭାଇ ପାରିବେ କି?
ଆମକୁ ମାନିବାକୁ ପଡ଼ିବ।
ଦରଦାମ ଯାହା ବଢିବ ବୋଲି କୁହାଯାଉଛି ପେଟ୍ରୋଲ ଡିଜେଲ ଦର ପାଇଁ, ତାକୁ ନିୟନ୍ତ୍ରଣକୁ ଆଣିପାରିବେ କି? ଏବଂ ସବୁଠୁ ବଡ ଚ୍ୟାଲେଞ୍ଜ, ଆକ୍ରୋଶକୁ ଶାନ୍ତ କରିପାରିବେ ତ ଲୋକଙ୍କର?
ଦେଖନ୍ତୁ, ନାଇଁ, ଦେଖନ୍ତୁ, ମୁଁ ସ୍ୱୀକାର କରୁଛି ବର୍ତ୍ତମାନ ପେଟ୍ରୋଲ ଡିଜେଲର ଦରଦାମ ବଢ଼ିଛି, କିନ୍ତୁ ଲୋକ ବୁଝିବା ଦରକାର ଯେ ବର୍ତ୍ତମାନ ଜନମଙ୍ଗଳକାରୀ ଯୋଜନାରେ ଯେତେ ଅର୍ଥ ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ହେଉଛି, କୃଷକମାନଙ୍କ ପାଇଁ ଖର୍ଚ୍ଚ ହେଉଛି, ଅପରପକ୍ଷରେ ଯେଉଁ 100 ଟଙ୍କା ବର୍ତ୍ତମାନ ପେଟ୍ରୋଲ ବା ଡିଜେଲର ଦାମ ହେଇଛି, ସେଥିରୁ କେନ୍ଦ୍ର ଯେତିକି ପାଉଛି ରାଜ୍ୟମାନେ ତାଠୁ ଅଧିକା ପାଉଛନ୍ତି। ଏବଂ କଂଗ୍ରେସ ଯେଉଁ ଅଭିଯୋଗ କରୁଛି, କଂଗ୍ରେସ ଶାସିତ ରାଜ୍ୟ ପଞ୍ଜାବଠୁ ଆରମ୍ଭ କରି ଯେଉଁ ରାଜ୍ୟଗୁଡ଼ିକରେ ବର୍ତ୍ତମାନ କଂଗ୍ରେସ ଶାସନ କରୁଛି, ସେଠି ପ୍ରକୃତରେ ଭାଟ ଜରିଆରେ ସେ ରାଜ୍ୟଗୁଡ଼ିକ କେତେ ଟିକସ ନେଉଛନ୍ତି, କେନ୍ଦ୍ର ଅପେକ୍ଷା ଅଧିକା ନେଉଛନ୍ତି। ଆମ ଓଡ଼ିଶା କ୍ଷେତ୍ରରେ ଯଦି ଦେଖିବା, 35 ଟଙ୍କା ଯଦି ପେଟ୍ରୋଲରେ କେନ୍ଦ୍ର ନେଉଛି, 25 ଟଙ୍କା ନେଉଛି ରାଜ୍ୟ, କିନ୍ତୁ ସେଇ 35 ଟଙ୍କାରୁ 42% ପୁଣି ରାଜ୍ୟ ପାଉଛି କେନ୍ଦ୍ରଠୁ।
ଆପଣ ବି ତ ଏକ୍ସାଇଜ ଡ୍ୟୁଟି ଲଗାଉଛନ୍ତି, ଇଏ ଅଭିଯୋଗ କଂଗ୍ରେସ ବି ଆଣୁଛି। ଓକେ, ନାଇଁ, ଆମେ ବାସ୍ ଶ୍ରୀଯୁକ୍ତ ବିଭୁପ୍ରସାଦ ତରାଇ, ଆମେ ଏଇ ସମୀକ୍ଷା କରୁଛୁ ଯେ କୋଉଠି ନା କୋଉଠି ଉଜ୍ଜ୍ୱଲା ଯୋଜନା ଯାହା ଧର୍ମେନ୍ଦ୍ର ପ୍ରଧାନ ନେଇକି ଆସିଲେ ତା ମାଇଲଷ୍ଟୋନ ବି ହେଇଥିଲା, ତ ଅନ୍ୟପଟେ ଏବେ ତୈଳ ଦର କୋଉଠି ନା କୋଉଠି ଅଡୁଆକୁ ବି ଡାକିଥିଲା, କିନ୍ତୁ ଶିକ୍ଷାରେ ମଧ୍ୟ ଚ୍ୟାଲେଞ୍ଜ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏବେ ଶିକ୍ଷାର ଚ୍ୟାଲେଞ୍ଜକୁ, ଖାସ କରି ଛାତ୍ରଛାତ୍ରୀଙ୍କର ଭବିଷ୍ୟତକୁ ନେଇ ଯେଉଁ ପ୍ରଶ୍ନ ଉଠୁଛି ତାର ସମାଧାନ ଯେମିତି କେମିତି କରୁଛନ୍ତି ତା ଉପରେ ନଜର ରହିବ।
ତା ଅର୍ଥ ଏଠି 39 ଟଙ୍କା ରାଜ୍ୟ ପାଇଲା ବେଳେ ଓଡ଼ିଶାରେ 21 ଟଙ୍କା ପାଉଛି କେନ୍ଦ୍ର। ନାଇଁ।
ଏପଟେ ହରଦୀପ ସିଂ ପୁରୀଙ୍କ ଉପରେ ନଜର ରହିବ ଯେ ତେଲ ଦାମରେ କେମିତି ନିୟନ୍ତ୍ରଣ ରହୁଛି। ଖାସ କରି 101 ମାଇଣ୍ଡ ସେଟ୍ ଆମେ ପୂର୍ବରୁ ମଧ୍ୟ ବାରମ୍ବାର କହିଛୁ, 100ରୁ ତଳକୁ ଖସାଇବା ଏକ ବଡ଼ ଚ୍ୟାଲେଞ୍ଜ ହେବ। ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି, ୟା ଭିତରେ ଏକ ଭଲ କଥା ଆମ ରାଜ୍ୟ ପାଇଁ 3 ଓଡ଼ିଆ ଏବେ ମନ୍ତ୍ରିମଣ୍ଡଳରେ। ଆଗରୁ ଧର୍ମେନ୍ଦ୍ର ପ୍ରଧାନ ଥିଲେ, ଏବେ ଯଦି ଆମେ ଦେଖିବା ବିଶ୍ୱେଶ୍ୱର ଟୁଡୁ ଆଉ ଅଶ୍ୱିନୀ ବୈଷ୍ଣବ। ୟାକୁ ଆପଣ କେମିତି ଦେଖୁଛନ୍ତି? ଆମ ଓଡ଼ିଶାରେ ବିକାଶ ରଥ କେତେ ଆଗକୁ ବଢିବ?
ଦେଖନ୍ତୁ, ଗୋଟେ କଥା ଖାଲି ମୁଁ ଉତ୍ତର ଦେବା ପୂର୍ବରୁ କହୁଛି। ଦେଖନ୍ତୁ, କରୋନା ମୁକାବିଲାରେ ଏ ସରକାର ଗୋଟେ ମନୁମେଣ୍ଟାଲ ଫେଲିଓର ହେଇଛି, କଥା ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି। ଯେତେ ବିଭୁ ଭାଇ କୁହନ୍ତୁ, ଭାରତ ବର୍ଷରେ 5% ଲୋକ ଏପର୍ଯ୍ୟନ୍ତ ବି ଡବଲ ଡୋଜ ଟୀକା ନେଇନାହାନ୍ତି। ବିଭୁ ଭାଇ, ଆପଣ ଯେତେ ସେ ନମ୍ବରକୁ ମ୍ୟାନିପୁଲେଟ କରିବାକୁ ଚେଷ୍ଟା କରନ୍ତୁ, ସେ ନମ୍ବର ମ୍ୟାନିପୁଲେଟ ହବନି। 5% ଲୋକଙ୍କୁ ଏପର୍ଯ୍ୟନ୍ତ ଡବଲ ଡୋଜ ଟୀକା ଭାରତ ବର୍ଷରେ ମିଳିନି। ତେଣୁ ସେ ଚର୍ଚ୍ଚାକୁ ମୁଁ ଯିବିନି। କଂଗ୍ରେସ କଣ କରିଛି, NHM ଆଣିକି ଭାରତ ବର୍ଷର ସ୍ୱାସ୍ଥ୍ୟ ଭିତ୍ତିଭୂମିରେ କଣ ବିକାଶ କରିଛି, ତାକୁ ଯଦି ଖୋଲା ବିତର୍କ ଆପଣ କରିବେ, ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ଯୋଉ କଥା ଆପଣ ପଚାରିଲେ ରାଜଶ୍ରୀ ମ୍ୟାଡାମ କି ଓଡିଶାରୁ 3 ଜଣ ମନ୍ତ୍ରୀ ହେଇଛନ୍ତି, ଓଡିଶା ପାଇଁ କଣ ହବ, ମୁଁ ତ ସର୍ବପ୍ରଥମେ ତାଙ୍କୁ କଂଗ୍ରାଚୁଲେଟ କରୁଛି, ଅଭିନନ୍ଦନ ଜଣାଉଛି। କିନ୍ତୁ 3 ଜଣ କି 2 ଜଣ, ସେଇଟା ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ ସୃଷ୍ଟି ହେଲାଣି ଭାରତ ବର୍ଷରେ। କାରଣ ଧର୍ମେନ୍ଦ୍ର ବାବୁ ଆମ ଓଡିଶା ଓଡିଆ ପୁଅ, ଓଡିଶାରେ ମନ୍ତ୍ରୀ ରହିଲେ, ଓଡିଶା ପାଇଁ କଣ କରିଛନ୍ତି? ତାଙ୍କ ପିରିୟଡ ତ ପେଟ୍ରୋଲ ଡିଜେଲ ହେଲା, ତାଙ୍କ ନାଁରେ ବଦନାମ ବହୁତ ହେଇଛି। ସେ ପ୍ରଧାନମନ୍ତ୍ରୀ ଦାୟୀ କି ସିଏ ଦାୟୀ, ସେ ଚର୍ଚ୍ଚା ଅଲଗା। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନ ଓଡିଶାର ସାଂସଦ ହେଇଥିଲେ, ମଧ୍ୟପ୍ରଦେଶରୁ ଆସିଛନ୍ତି ରାଜ୍ୟସଭାକୁ, ଆଗରୁ ବିହାରରୁ ଆସିଥିଲେ। ତେଣୁ ସେ ରାଜ୍ୟରେ ସିଏ କଣ କରିଛନ୍ତି ତାକୁ ଆଗ ଦେଖିବାକୁ ପଡିବ। ଯଦି ସେ ରାଜ୍ୟରେ ସେ କିଛି ବିକାଶ କରିଥିବେ, ତାହେଲେ ଆମେ ଅଶ୍ୱିନୀ ବୈଷ୍ଣବ ଏଠି କିଛି ବିକାଶ କରିବେ ବୋଲି ଆଶା କରିବା। ଅଶ୍ୱିନୀ ବୈଷ୍ଣବଙ୍କର ଅଶ୍ୱିନୀ, ଗୋଟେ ମିନିଟ,
କିନ୍ତୁ ପୁରା ତ ଦେଶର ମନ୍ତ୍ରୀ ନା ସାର୍, କେବଳ ତ ଆମେ ପର୍ଟିକୁଲାର କୋଉ ରାଜ୍ୟକୁ ନବାନି। ଯେଉଁଭଳି ଭାବେ ଅଶ୍ୱିନୀ ବୈଷ୍ଣବ କଥା ଆପଣ କହୁଛନ୍ତି, କାନପୁର ଆଇଆଇଟିରୁ ପାସ୍ ଆଉଟ୍, ବାଜପେୟୀଙ୍କ ଅମଳରେ ମଧ୍ୟ ସେ ଯଦି ଦେଖିବା ତେବେ ସେଇ ସମୟରେ ମଧ୍ୟ ସଚିବ ରହିଛନ୍ତି, ଉଭୟ ପ୍ରାଇଭେଟ ଏବଂ ପବ୍ଲିକରେ କାମ କରିଛନ୍ତି, ତାଙ୍କର ଅଭିଜ୍ଞତାକୁ କୋଉଠି ନା କୋଉଠି ବ୍ୟବହାର କରିବାକୁ ଚାହିଁଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ନାଇଁ, ମୁଁ ମ୍ୟାଡାମ ତାଙ୍କ ଅଭିଜ୍ଞତା ଉପରେ ବିଲକୁଲ ପ୍ରଶ୍ନବାଚୀ ସୃଷ୍ଟି କରୁନି। ଆପଣ ଓଡିଶାର ବିକାଶ ପାଇଁ ପଚାରିଲେ, ମୁଁ ଓଡିଶା କଥାରେ କହୁଛି। ଯେହେତୁ ସେ ଓଡିଶାରେ ସାଂସଦ ଓଡିଶାରୁ ହେଲେ ଏବଂ ସିଏ ଯୋଉ ସାଂସଦ ହେଲେ, ଆମେ ସମସ୍ତେ ଜାଣିଲେ ଯେ ଯୋଉ ବିଜେଡି ବିଜେପିର ଅଘୋଷିତ ବୁଝାମଣା ଥିଲା, ତାଙ୍କୁ ଘୋଷିତ ବୁଝାମଣା ମନ୍ତ୍ରୀ କରିବା ପରେ ପ୍ରଧାନମନ୍ତ୍ରୀ ସେ ଘୋଷିତ ବୁଝାମଣାରେ ମୋହର ମାରିଛନ୍ତି, ଏଥିରେ କିଛି ସନ୍ଦେହ ନାହିଁ। ସିଏ ମନ୍ତ୍ରୀ ହବାର ଅଭିଜ୍ଞତା, ମୁଁ ତାଙ୍କ ଅଭିଜ୍ଞତା ଉପରେ ବିଲକୁଲ ପ୍ରଶ୍ନବାଚୀ କରୁନି। ଆପଣ କହିଲେ ଓଡିଶାର ବିକାଶ ହବ, ଆମେ ଆଶା କରିବା ସେ ଓଡିଶାରୁ ସାଂସଦ ନିଶ୍ଚିତ ଭାବରେ ଓଡିଶାର ବିକାଶ କରିବେ।
ରେଲୱେକୁ ଟିକେ ଅଧିକ ଅନୁଦାନ ମିଳିବ, ଏହା ବି ଆଶା କରିବା ଶ୍ରୀଯୁକ୍ତ ବିଶ୍ୱରଞ୍ଜନ ମହାନ୍ତି।
କିନ୍ତୁ ନିଶ୍ଚିତ ଭାବରେ ଆମେ ଆଶା କରିବା। କିନ୍ତୁ ଗୋଟିଏ ପ୍ରଶ୍ନ ରାଜଶ୍ରୀ ମ୍ୟାଡାମ ଆପଣଙ୍କ ପାଖରେ ରଖିଲି, ଧର୍ମେନ୍ଦ୍ର ପ୍ରଧାନ ମଧ୍ୟପ୍ରଦେଶରେ କେତେ ବିକାଶ କରୁଛନ୍ତି, ବିହାରରେ କେତେ ବିକାଶ କରିଛନ୍ତି? ସେ ଯଦି ସେଠି କରିଥିବେ, ତାହେଲେ ଆମେ ନିଶ୍ଚୟ ଆଶା କରିବା ଯେ ଅଶ୍ୱିନୀ ବୈଷ୍ଣବ ଓଡିଶା ପାଇଁ କିଛି ବିକାଶ କରିବେ।
ବିହାର କଥା ଆମେ ଜାଣିଛେ, ଏଥର ଭାଜପା ଅଧିକ ସିଟ୍ ମଧ୍ୟ ଆଣିଛି।
ଗୋଟିଏ କଥା ସ୍ପଷ୍ଟ ଯେ ମନ୍ତ୍ରୀ ହେଇଗଲେ ଗୋଟେ ରାଜ୍ୟର ଭାଗ୍ୟ ବଦଳିଯିବ, ଏକଥାରେ ମୁଁ ବିଶ୍ୱାସ କରୁନି।
ଯଦି ବିକାଶ ହୋଇନି ତାହେଲେ ଲୋକେ ଭରସା କେମିତି କରୁଛନ୍ତି, ଏ ପ୍ରଶ୍ନ ବି ଉଠିବ। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଓକେ ଶ୍ରୀଯୁକ୍ତ ମହାନ୍ତି ଆପଣଙ୍କୁ ଅଟକାଇବାକୁ ଚାହିଁବି। ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁଭଳି ଭାବେ ଆମେ ଆଜି ଆଲୋଚନା କରୁଛେ ଯେ ଆମେ ଗୁରୁତ୍ୱପୂର୍ଣ୍ଣ ବିଭାଗ ଗୁଡ଼ିକ ହେଲ୍ଥ, ଏଜୁକେସନ, ପେଟ୍ରୋଲ, IT ଏବଂ ଆଇନ କଥା, ଟ୍ୱିଟରକୁ ନେଇକି ମିସ୍ ହ୍ୟାଣ୍ଡେଲ ହେଲା ବୋଲି ଯେଉଁ ଅଭିଯୋଗ ଉଠୁଛି ତାକୁ ଅଶ୍ୱିନୀ ବୈଷ୍ଣବ କେତେ ଦୂର ହ୍ୟାଣ୍ଡେଲ କରିପାରିବେ? ଏପଟେ ଆପଣ ଏନ୍ଆରସି କଥା କୁହନ୍ତୁ, ସିଏଏ କଥା କୁହନ୍ତୁ, ୟୁଏପିଏ କଥା କୁହନ୍ତୁ, ୟାକୁ ସଫଳତାର ସହିତ ଲାଗୁ କରିବା କିରଣ ରିଜିଜୁଙ୍କ ପାଇଁ ବି ଏକ ବଡ଼ ଚ୍ୟାଲେଞ୍ଜ ହେବନି କି?
ଦେଖନ୍ତୁ, ବର୍ତ୍ତମାନ ସରକାରଙ୍କ ଆଗରେ ଯାହା ପ୍ରାୟୋରିଟି ରହୁଛି ଏଗୁଡ଼ାକ ରହୁନି। ସରକାରଙ୍କ ଆଗରେ ଦୁଇ ତିନିଟି ପ୍ରାୟୋରିଟି ରହୁଛି।
ହେଲ୍ଥ, ଏଜୁକେସନ, ପେଟ୍ରୋଲ।
ସେଗୁଡ଼ା ହେଉଛି ପ୍ରଥମକୁ ଏ କୋଭିଡ ସଙ୍କଟ ଭିତରୁ କିଭଳି ବାହାରିବା, ସମସ୍ତଙ୍କୁ ଟୀକାକରଣ କରାଇକି। ହଁ, ଦ୍ୱିତୀୟଟି ହେଉଛି ଆପଣଙ୍କର ଯେଉଁ ଆପଣ କହୁଛନ୍ତି ପେଟ୍ରୋଲ ପ୍ରାଇସେସ୍ କଥା, ପେଟ୍ରୋଲ ପ୍ରାଇସେସ୍ ଏବଂ ତା ସହିତ ଅତ୍ୟାବଶ୍ୟକ ଦ୍ରବ୍ୟର ଯେଉଁ ଜିନିଷ ସବୁ ଦାମ, ଇନକ୍ଲୁଡ଼ିଂ ଖାଇବା ତେଲ, ଡାଲି ଇତ୍ୟାଦିର ଯେଉଁ ରେଟ୍ ବଢ଼ିଛି, ତାକୁ କିଭଳି ନିୟନ୍ତ୍ରଣ କରିବା। ତୃତୀୟଟି ହେଉଛି ଆପଣଙ୍କର କେମିତି ରିବିଲ୍ଡ କରାଯିବ, ଯେଉଁ ଇକୋନୋମିକ ଅର୍ଥନୀତିକୁ ପୁଣି କିଭଳି ତାକୁ ଗଠନ କରାଯିବ, ପୁନର୍ଗଠନ କରାଯିବ, ପୁଣି ତାକୁ କିଭଳି ଗୁଳାକୁ ଫେରାଇ ଅଣାଯିବ। ଚତୁର୍ଥରେ ଆପଣଙ୍କର ପ୍ରାୟ 14%ରୁ ଅଧିକ ବର୍ତ୍ତମାନ ଅନଏମ୍ପ୍ଲୟମେଣ୍ଟ ରେଟ୍ ହେଲାଣି, ନ୍ୟାସନାଲ୍ ଲେବୁଲ୍ ଏବଂ ରୁରାଲ ଲେବୁଲରେ 17%ରୁ ଅଧିକ ଅଛି, ତାକୁ କିଭଳି ତାକୁ ନିୟନ୍ତ୍ରଣ କରାଯିବ ଏବଂ ସବୁ ଲୋକଙ୍କ ପକେଟକୁ କିଭଳି ଅଧିକରୁ ଅଧିକ ପଇସା ଯିବ। ଏମ୍ଏସ୍ଏମ୍ଇ ସେକ୍ଟର ତାର 80% ବର୍ତ୍ତମାନ ରୁଗ୍ଣ ହେଇସାରିଲେଣି, ସେମାନଙ୍କୁ ସେଇ ଏମ୍ଏସ୍ଏମ୍ଇ ସେକ୍ଟର ଆମେ ଜାଣିଛୁ ସର୍ବାଧିକ ନିଯୁକ୍ତି ଦେଇଥାନ୍ତି, ତାକୁ କିଭଳି ଆପଣଙ୍କୁ ମାନେ ତାକୁ ସଜାଡ଼ି ହେବ। ଏଗୁଡ଼ାକ ହେଉଛି these are the priorities ଏବଂ ଆଟ୍ the same time ଆପଣଙ୍କୁ ଅନ୍ୟାନ୍ୟ କ୍ଷେତ୍ର ପ୍ରତି ଗୁରୁତ୍ୱ ଦିଆଯିବ।
Okay, ଶ୍ରୀଯୁକ୍ତ ଅକ୍ଷୟ ସାହୁ, ଅନେକଙ୍କର ଅଭିଜ୍ଞତା ନାହିଁ ସତ, କିନ୍ତୁ ଦକ୍ଷତା ଅଛି, ୟାକୁ ମଧ୍ୟ ସ୍ୱୀକାର କରିବାକୁ ପଡ଼ିବ।
ଆପଣ ଯେଉଁ ପର୍ଯ୍ୟନ୍ତ ମୋଦି ସରକାର ଟିକେ ଫାଙ୍କା ଥିଲା ସେଇ ସମୟରେ ଆପଣ ଦେଖିବେ ସେମାନେ ଯେମିତି।
କିନ୍ତୁ ଏହା କୁହାଯାଉଛି ଯେ ଏଥର ବାବୁ ଆସିଛନ୍ତି, ଯେମିତି ନର୍ମାଲି ଆମେ କହୁ, କାହିଁକିନା ଅନେକ ଟେକ୍ନୋକ୍ରାଟକୁ ଆମେ ଏଥର ମନ୍ତ୍ରିମଣ୍ଡଳରେ ଦେଖୁଛୁ, ଦକ୍ଷ, ଶିକ୍ଷିତ, ଯୁବ, ଅନେକ ମହିଳା ସ୍ଥାନ ପାଇଛନ୍ତି, ଏକଥାକୁ ତ ସ୍ୱୀକାର କରିବାକୁ ପଡ଼ିବ। କିନ୍ତୁ କ୍ରାଇସିସକୁ ମ୍ୟାନେଜ କରିବାରେ ମୋଦି ମାହିର ବୋଲି କୁହାଯାଏ ଏବଂ ପ୍ରକୃତରେ ଯେଉଁ ବିଭାଗ ଗୁଡ଼ିକ ଉପରେ ଆଙ୍ଗୁଳି ନିର୍ଦ୍ଦେଶ ହୋଇଛି କିମ୍ବା ମହାମାରୀ ସମୟରେ ଅନେକ କ୍ଷେତ୍ରରେ ଯେଉଁ ଦୁସ୍ଥିତି ଦେଖିବାକୁ ମିଳିଛି, ସେଥିରେ ଜୋଶିଲା ଟିମ୍ କେତେ ଦୂର ଜୋଶ ଭରୁଛନ୍ତି ଏବଂ କାମ ଆଗକୁ ନେଉଛନ୍ତି, ତ୍ୱରାନ୍ୱିତ କରୁଛନ୍ତି, ସ୍ଥିତିରେ ସୁଧାର ଆସୁଛି, ତାପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତରାଇ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ଆଲୋଚନା କରିବା ପାଇଁ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।